ଆପଣ କିଏ କିଏ ଆସିଥିଲେ ଭୋଟ ଦେବାକୁ ଆଉ ପ୍ରଥମ ଭୋଟ ଦେବେ କଣ କହିବେ?
ମୁଁ ମୋ ସାଥିରେ ମୋ ଧର୍ମପତ୍ନୀ ଆସିଛନ୍ତି ଭୋଟ ଦେବା ପାଇଁ। ମୁଁ ପ୍ରଥମ ଭୋଟର ହିସାବରେ ଆମର ନିଜର ଯେଉଁ ବୁଥ 79 ନମ୍ବର ବୁଥ, ସରିଗା ନିର୍ବାଚନ ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ। ଅତଏବ ମୁଁ ଭାବିଲି ଏଇଟା ମୋର ହେଉଛି ନୈତିକ କର୍ତ୍ତବ୍ୟ ଯେ ମୁଁ ଯଦି ପ୍ରଥମ ଭୋଟର ହିସାବରେ ଦେବି ନିଜ ବୁଥରେ, ତାହେଲେ ଅନ୍ୟ ଭୋଟର ମାନେ ମଧ୍ୟ ସମସ୍ତେ ଉତ୍ସାହିତ ହେବେ ଏବଂ ବଢ଼ି ଚଢ଼ିକି ଭୋଟ ଦେବେ। ପାଗ ବହୁତ ବଢ଼ିଆ ଅଛି, ଗରମ ନାହିଁ, ମେଘ ପାଗ କରିଛି। କାଲି ବର୍ଷା ହେଇଥିଲା, ଗରମ ଆଦୌ ନାହିଁ। ତେଣୁକରି ମୁଁ ଅନୁରୋଧ କରିବି ଯେ ସମସ୍ତ ଭୋଟର, 100% ଭୋଟର ଭୋଟ ଦିଅନ୍ତୁ। ତାଙ୍କର ଯାହାକୁ ଚାହୁଁଛନ୍ତି ଯେ ପ୍ରତିନିଧି, ଯିଏ ତାଙ୍କର ସେବା କରିପାରିବ, ଦିଲ୍ଲୀ ଦରବାର, ଭୁବନେଶ୍ୱରରେ ତାଙ୍କର ଆବାଜ ଉଠାଇ ପାରିବ, ସେମିତି ସାଂସଦ ବିଧାୟକ ଭାବରେ ତାଙ୍କର ସେବକ ହିସାବରେ ନିର୍ବାଚିତ ପଠାନ୍ତୁ। ଏଇଟା ମୋର ଅନୁରୋଧ।
ଦଳକୁ ନେଇକି କେତେ ଆଶା କରୁଛନ୍ତି?
ଲୋକଙ୍କର ଯାହା ଆମେ ଦେଖିବା ଯେ ତାଙ୍କର ଚିନ୍ତାଧାରା ନିର୍ବାଚନ ସମୟରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କର ଆବାଜ ଅବକି ବାର 400 ପାର, ତାକୁ ସେମାନେ ଗୋଟେ ମାନେ ସ୍ୱୀକାର କରିଛନ୍ତି ଏବଂ ଗୋଟେ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ପଠାଇବା ପାଇଁ ଚାହୁଁଛନ୍ତି। ସେମାନେ ସରକାର ବଦଳାଇବାଙ୍କର ଲୋକଙ୍କର ମନରେ ଗୋଟେ ଆଗ୍ରହ ଆସିଯାଇଛି। ତେଣୁକରି 100% ମୁଁ ଆଶାବାଦୀ, ସେମାନେ ନିଶ୍ଚିତ ଭାବରେ ମୋତେ ଦିଲ୍ଲୀ ଦରବାରକୁ ତାଙ୍କର ସେବକ ହିସାବରେ ପଠାଇବେ।
କିଛି ଝାମେଲା ନାହିଁ, କିଛି ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଜନସାଧାରଣ ମତଦାନ ତାଙ୍କର ସାବ୍ୟସ୍ତ କରୁଛନ୍ତି। ତେଣୁ ବହୁତ ଭଲ ହେବ। ମୁଁ ମଧ୍ୟ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସମସ୍ତଙ୍କର, ସମସ୍ତ ଲୋକମାନଙ୍କର ଉପରେ ମୋର ଭରସା ଅଛି, ସମସ୍ତେ ଜନସାଧାରଣଙ୍କ ଉପରେ ଭରସା ଅଛି। ନିଶ୍ଚିତ ଭାବରେ ଭଲ ଭୋଟରେ ମୁଁ ୱିନ୍ କରିବି, ସେଇଟା ମୋର ଉପରେ ବିଶ୍ୱାସ ଅଛି।
ଦିଦି, ଗତ ଦିନରେ ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ ଓଡ଼ିଶାରେ ବିଜେପି ସରକାର ଗଠନ କରିବେ ବୋଲି କହିଥିଲେ। ଆଉ ଏଠି ପ୍ରଧାନମନ୍ତ୍ରୀଙ୍କର ଡବଲ ଇଞ୍ଜିନ୍ କାମ କରିବ ନା ନବୀନ ସରକାରଙ୍କର ଇଞ୍ଜିନ୍ କାମ କରିବ?
ଦେଖନ୍ତୁ, ସେ ତ ଆସିବେ, ସବୁବେଳେ ପ୍ରତିଶ୍ରୁତି ଦେବେ, ସବୁବେଳେ ସେ କହିବେ ମୁଁ ଗ୍ୟାରେଣ୍ଟି ଦେଉଛି, କିନ୍ତୁ ତାଙ୍କ ଗ୍ୟାରେଣ୍ଟି କେଉଁ ଜାଗାରେ ବି କାମ ଦେଇନି। ଏଠି ନବୀନ ଗ୍ୟାରେଣ୍ଟି ହିଁ କାମ ଦେଇଛି, ନବୀନ ଗ୍ୟାରେଣ୍ଟି ହିଁ ସବୁବେଳେ ଚାଲିଛି। ତେଣୁ ଆପଣମାନେ ଏବେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଆଗକୁ ନବୀନ ଗ୍ୟାରେଣ୍ଟି ହିଁ କାମ ଦେବ ଆଉ ଭଲ ଏଠି ଭଲ ଭୋଟରେ ମଧ୍ୟ ଆମେ ୱିନ୍ କରିବୁ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।